ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଗୋଟେ ବଢ଼ିଆ ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଉ ଯେଉଁ ଜିନିଷର ଅପେକ୍ଷା ଆମର ପୁରା ଓଡ଼ିଆ NRI blogger ଅରୁମିକା ଫ୍ୟାମିଲିକୁ ଏତେ ଦିନରୁ ଥିଲା, ମାନେ 100K ମେମ୍ବର୍ସକୁ ଏତେ ଦିନରୁ ଥିଲା, ସେଇଦିନ ଆସିକି ପହଞ୍ଚି ଯାଇଛି। ତ ଆମର ଖୁସିର ଦିନ। Congratulations to everyone, to the whole Odia NRI blogger Arumika family.
ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ମୋତେ ଏତେ ଖୁସି ଦେଖୁଛନ୍ତି, କାହିଁକିନା ଆମେମାନେ ଯାଉଛୁ ବୁଲିବାକୁ। ଆପଣମାନେ ତ ଦେଖିଥିବେ, କ୍ୟାଲିଫୋର୍ନିଆ ଆସିଲା ପରେ ସବୁ ଏତେ ବିଜି ଚାଲିଛି କି ଆମେ ବୁଲିବାକୁ ଲଙ୍ଗ୍ ଡ୍ରାଇଭ୍ରେ ଯାଇପାରୁନୁ। ଆଉ ମୁଁ ଆମ ପୁରୁଣା ଟାଇମ୍ ବହୁତ ମିସ୍ କରୁଛି, ଯେତେବେଳେ ବହୁତ ଅଧିକା ବୁଲା ହେଉଥିଲା ଅନ୍ୟାନ୍ୟ ଜାଗା ଲଙ୍ଗ୍ ଡ୍ରାଇଭ୍। ତ ମୁଁ ଆଜି ଅରବିନ୍ଦକୁ କହିଲି, ଚାଲ ଯିବା, ନେକ୍ସଟ ୱିକ୍ ବି ଆମେମାନେ ଯିବୁ। ତ ଆଜି ଯାଉଛୁ ଗୋଟେ ବଢ଼ିଆ ଜାଗା, ଯିବା, ସେଇଠି ଦେଖା ହେବା, କଥା ହେବା, ଆଉ ପୁରା ବଢ଼ିଆ ଜାଗାଟେ ଆପଣଙ୍କୁ ଦେଖେଇବି। ଅରବିନ୍ଦ, ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ।
ହ୍ୟାଲୋ।
ସକାଳୁ ସବୁ କାଲି ଚିକେନ୍ ଫିକେନ୍ ଥିଲା, ଅରବିନ୍ଦ ଖାଇଥିଲେ ଭାତ ସାଙ୍ଗରେ। କାଲିର ସବୁ ଅରବିନ୍ଦ ଖାଇଥିଲେ, ଆମେ ଓଟ୍ ଫୋଟ୍ ଖାଇଥିଲୁ। ଲିଓ ବି ତାର ମର୍ଣ୍ଣିଂ ବ୍ରେକଫାଷ୍ଟ ଯାହା ସିରିଏଲ୍ ଆଉ କ୍ଷୀର କରେ ସେଇଟା ଖାଇଥିଲା। ତ ସରିଲା, ଏମିତି ଟିକେ ଟିକେ ଖିଆ ହେଇଛି, ଆଉ ବାକି ଖିଆ ପିଆ ସେଇଠି ଯାଇକି ଦେଖାହବ। ତ ଆପଣମାନେ ଷ୍ଟେ ଟ୍ୟୁନ୍, ଲାଷ୍ଟ ଯାକେ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଇଣ୍ଟରେଷ୍ଟିଂ ରହିବ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ଜର୍ଣ୍ଣି ଆମେ ଷ୍ଟାର୍ଟ କରିବା। Where are we going? ଏ ସାଇଡ଼ରେ ମୁଁ ପୁଅଟେ ଦେଖେ। Leo, where are we going?
There's only a bigger swimming pool.
Look, look here. We are going to the beach, Leo, not a bigger swimming pool. Where are we going?
On your bigger beach.
Yes, we are going to a bigger beach.
On your big, no, smaller swimming pool.
You want a smaller swimming pool? Let's go to the smaller. No bigger. What do you want? You want a bigger beach or a bigger swimming pool?
Bigger beach.
You want a bigger beach? No, let's go to the bigger swimming pool without swimming suit. Yes?
Bigger beach.
Yes, bigger swimming pool. Cold. You want?
Cold.
You want cold? Okay, let's go. Yes, no?
Yes, swimming pool.
Yes, swimming pool. Yes, beach.
Yes, beach.
Yes, beach. ତ କେମିତି କଳିଆ ଦେଖା ହଉଛି ଲୋ ମୋ ପୁଅଟା। ମୁହଁ ଶୁଖି ଯାଇଛି ମୋ ପୁଅର ସ୍କୁଲ ଯାଇ ଯାଇ। କେତେ ଭାବୁଛନ୍ତି ଅରବିନ୍ଦ ସମସ୍ତଙ୍କ ବିଷୟରେ। ଗାଡ଼ିର କାଚଟା ଆଗେ ସଫା ହବ। ମୁଁ ରହିଲି ସଫା କରି କରି କିନ୍ତୁ ତଥାପି ଟିକେ ଆଉ ଟିକେ କେମିତି କ୍ଲିୟର ଆସିବ ନାଇଁ?
ସଫା ତ ଅଛି। ସଫା ହେଇଯାଇଛି।
ସଫା ହେଇଛି।
ବାହାରୁ ଯାଇକି ଖାଲି ଟିସ୍ୟୁ ପେପର ପୋଛିଦେଲେ ପଳେଇବ। ଯୋଉ ପାଣି ଟିକେ ଟିକେ ଲାଗିଛି, ନହେଲେ ସେଟା ମାର୍କ ରହିଯିବ।
ହଁ, ମୁଁ ପୋଛିଲି ଦୀପୁ, କିନ୍ତୁ
ଏଇ ନା, ମୁଁ ପାଣି କଲା ତୁ ଯୋଉଟା କରୁଥିଲୁ ତାର କିଛି ହେଲାନି ଫାଇଦା।
ନାଇଁ, ହେଇଛି ନା, ବହୁତ ଖରାପ ହେଇଥିଲା। ମୁଁ ତାକୁ ସଫା କଲା ପରେ ଟିକେ କ୍ଲିନ୍ ହେଲା ନା। ତେଲ ପକେଇବାକୁ, ଇଭିନ୍ ତ ଆମ ଗାଡ଼ିରେ ତେଲ ଅଛି ଯେତିକି ଯାଇହେବ, ବେଶୀ ଦୂର ବି ନୁହେଁ, ଏଠୁ 2 ଘଣ୍ଟାର ରାସ୍ତା, ତ ଆରାମସେ ଯାଇ ହେବ ଆମ ଗାଡ଼ିରେ ଯେତିକି ତେଲ ଅଛି। କିନ୍ତୁ ତଥାପି ସେଫର ସାଇଡ଼୍ ପାଇଁ ଆଉ ଟିକେ ପକେଇ ଦେଉଛନ୍ତି। ଆଉ ଏଠି ତ ଜାଣିଛନ୍ତି ଆପଣ, ସବୁ ଜାଗାରେ ନିଜ ନିଜ ଗାଡ଼ିରେ ତେଲ ପକେଇବ। ତ ଚାଲିଲେ ତେଲ ପକେଇକି ଆସିବେ। ଏଠି ସବୁ ଜାଗାରେ ଥାଏ ନିଜେ ନିଜେ ଯାଇକି ସଫା କରିବ, ମାନେ ସେ ଲିକ୍ୱିଡ଼ଟା ଆଉ ଇଏଟା ରଖିଥାଏ। ତ ଅରବିନ୍ଦ ଯାଉଛନ୍ତି। ଜର୍ଣ୍ଣିଟା ଷ୍ଟାର୍ଟ କରିବା ପୂର୍ବରୁ ଟିକେ ମାରିଦେଲେ ଏଇଟା ଟିକେ ସଫା ହେଇଗଲେ ଭଲ ଭିଡ଼ିଓ କରିହବ ଗାଡ଼ି ଭିତରୁ। ଟିକେ ଦେଖିବା ରାସ୍ତା କେମିତିଆ, ଗଛ ଦେଖନ୍ତୁ ଦି ସାଇଡରେ, ପୁରା ହିଲ୍ ଷ୍ଟେସନ ଭଳିଆ ଫିଲ୍ ହଉଛି ନା?
ସୁନ୍ଦର, ହଁ। ବହୁତ ଦିନ ପରେ ଆମେ ବୁଲିବାକୁ ବାହାରିଲୁ ଏମିତିଆ।
ବହୁତ ଦିନ ପରେ ବୁଲିବାକୁ।
ଲଙ୍ଗ ଡ୍ରାଇଭରେ ଗୋଟେ ମାନେ ଯାଇଥିଲୁ, କିନ୍ତୁ ଏଇଟା ଟିକେ ଟିକେ ଲଙ୍ଗ ହେଲା, ଭଲ ଲାଗିବ।
ହଁ। ପାଖାପାଖି ଯାଇଥିଲୁ 30 ମିନିଟ୍ସ ଏମିତି। ଏବେ ଗୋଟେ 1 hour 30 minutes ପାଖାପାଖିର ଡ୍ରାଇଭ୍ ବହୁତ ଦିନ ପରେ। ସାମ୍ନାରେ ପୁରା ପାହାଡ଼ ଦେଖାଯାଉଛି। ସେ ପାହାଡ଼ ପାଖାପାଖି ଆସିଲେ ମୁଁ ଆହୁରି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଏଇଟା ଆମେ କୋଉଠି ଅଛୁ? ସାନ୍ ହୋସେରେ ଅଛୁ।
ସେ ପାଖାପାଖି ଅଛୁ ବର୍ଡରରେ। ମ୍ୟାପଟା ଟିକେ ଖୋଲି ଖୋଲିକି ଦେଖିଲେ ଜଣା ପଡ଼ନ୍ତା କୋଉଠି କୋଉଠି ଦେଇକି ଯାଉଛୁ।
ମତେ ଭିଡ଼ିଓ କରିବାକୁ କହୁଛ, ଏଇଟା ମ୍ୟାପ୍ ଖୋଲିକି ଦେଖିବାକୁ କହୁଛ, କ'ଣ ମୁଁ କରିବି ତାହେଲେ?
ଭିଡ଼ିଓ କଲା ପରେ। ୱାଓ!
ୱାଓ! ଅରବିନ୍ଦ ମତେ ଏମିତି ଏକା ସାଙ୍ଗରେ ପାଞ୍ଚଟା ଜିନିଷ କରିବାକୁ କହିବେ।
Beautiful. Leo, look, mountain.
Look, mountain.
Green mountain କେତେ ଟାଇମ୍ ପରେ ଦେଖାଗଲା ନା? ଏଠି ସବୁ ଯୋଉ ଡେଜର୍ଟ ମାଉଣ୍ଟେନ ଥିଲା, ଫାଇନାଲି ଗ୍ରୀନ୍ ମାଉଣ୍ଟେନ୍ସ ଦେଖାଗଲା।
ବ୍ରାଉନ୍ ମାଉଣ୍ଟେନ୍, ଶୁଖିଲା ମାଉଣ୍ଟେନ୍ ଏଠି ଥିଲା। ଉପରେ ଗୋଟେ ବଢ଼ିଆ ୱାକିଂ କରିବାକୁ ଅଛି। ସମସ୍ତେ ଏଇଠୁ ପୁରା ଏମିତି ୱାକିଂ କରି କରିକି ଜଗିଂ କରି କରିକି ଯାଉଛନ୍ତି ରୋଡ ଉପରେ।
ଜଗିଂ କରିବେ।
ଆଉ ସେପଟ ସାଇଡଟା ହେଲା ମାଉଣ୍ଟେନ୍ ଭ୍ୟୁ।
ଷ୍ଟାର୍ଟ ହେଇଗଲା।
ପୁରା ପାହାଡ଼ ମଝି ମଝିରୁ ଯାଉଛୁ, ଷ୍ଟାର୍ଟ ହେଇଗଲା ପାହାଡ଼।
ସେ ରାସ୍ତା ମଝିରେ ଯୋଉ ସୁନ୍ଦର ସୁନ୍ଦର ଗଛ ସବୁବେଳେ ଲାଗିଥାଏ ନା, ଫୁଲ ଗଛ। କାଲିଫର୍ଣ୍ଣିଆର ବଢିଆ ବ୍ୟୁଟି ଏଇଟା।
କାଲିଫର୍ଣ୍ଣିଆର ଗୋଟେ ବ୍ୟୁଟି, ପୁରା ବଢିଆ ବଢିଆ ଫୁଲ ଗଛ ଆଉ ମାନେ ଲଙ୍ଗ ଲାଷ୍ଟିଂ ଫୁଲ।
ପୁରା 6-7 ମାସ ରହିବ ଫୁଲ।
ଯେମିତି ନ୍ୟୁୟର୍କରେ ଥିଲା, ମାନେ ଏକ୍ଜାକ୍ଟଲି ମାସେ ଯେତେବେଳେ ୱିଣ୍ଟର ସରିବ, ସ୍ପ୍ରିଙ୍ଗ ଟାଇମରେ ଆସିବ, ଧଡ଼ ଧଡ଼ କରି ଝଡ଼ିଯିବ ନା। ଗୋଟେ ମାସରେ ଦେଖୁ ଦେଖୁ ଝଡ଼ିଯିବ, ଫଳ ହେଇଯିବ। କିନ୍ତୁ ଏଇଠି ଫୁଲ ଗଛ ଗୁଡ଼ାରେ ବହୁତ ଟାଇମ୍ ଫୁଲ ରହୁଛି। ସ୍ପେକ୍ଟାକୁଲାର ବ୍ୟୁଟି ଦେଖୁଛନ୍ତି। ୱାଓ! ଆସିକି ପହଞ୍ଚିଗଲୁ ଏବେ।
Santa Cruz.
Santa Cruz. ପୁରା ରାସ୍ତାରେ ପୁରୀ ଭଳିଆ ଲାଗୁଥିଲା ନାଇଁ? ଏଠି ସବୁ ଖାଲି ହୋଟେଲ ଗୁଡା ଅଛି ରହିବା ପାଇଁ। ମସ୍ତ। ଏଇଠି ଆସିବ, ସାଟରଡେ ପଳେଇ ଆସିବ, ରହିଯିବ, ସଣ୍ଡେ ଦିନ ବୁଲିବାଲିକି ବି ଯିବ ନାଇଁ? ମସ୍ତ ହେଇଛି ନା ଜାଗା?
Stone, stone, stone,
ମୋ ପୁଅ ଦେଖନ୍ତୁ, ଟୁଆଁ ଟୁଇଁ ଷ୍ଟୋରି କହୁଛି।
Stone.
Okay then.
Bunny purse.
Okay. Santa Cruz. Big mummy, big mummy. ଏଇଠୁ ସବୁ ରାଇଡ୍ସ ଫାଇଡ୍ସ ଦେଖାହବା ଷ୍ଟାର୍ଟ ହେଇଗଲା, ଟିକେ ଟିକେ ଦେଖାଯାଉଛି ଆଉ।
ପାର୍କିଂଟା ବହୁତ
In 800 feet, turn left onto Cliff Street.
ଏଠି କୋଉଠି ଷ୍ଟ୍ରିଟ୍ ପାର୍କିଂ କଲେ ହେବ। ଏଇଟା ପାର୍କିଂ ଲଟ୍ଟା। ଆଉ ଏଇଟା ଇଏ ପାର୍କିଂ ଗୁଡ଼ା, ଯୋଉ କଏନ୍ ପାର୍କିଂ।
କଏନ୍ ପାର୍କିଂ ବି ଭଲ କରିପାରିବ।
ନାଇଁ ମ, ୟା ଭିତରେ ପୁରେଇଦବା, କ'ଣ ଏତେ ଟେନସନ୍?
ବଢ଼ିଆ ହୋଟେଲଟା ହେଇଛି ହଁ।
ନା। ବଟ୍ ସିଏ ଆହୁରି ଆଗକୁ ଯିବାକୁ କହୁଛି।
ପୁରା blue ocean.
Turn left onto Cliff Street, then turn left onto Beach Street.
Bowling. ଏଇଠି କ'ଣ ସବୁ ରାଇଡ୍ସ ଫାଇଡ୍ସ ବି ଅଛି ନା? ୱାଟର ସ୍ୟାଣ୍ଡ ଇଏ ସିଏ। ଅରବିନ୍ଦ ନଉଛନ୍ତି ଟିକେଟ୍।
Only blue and yellow.
ସେ ପହଞ୍ଚିଗଲୁ।
ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଇଟା ହେଲା ସାଣ୍ଟାକ୍ରୁଜ୍ ବିଚ୍। ଆଉ ଆମେ ଭିତରକୁ ଯିବା ଆଉ ଧୀରେ ଧୀରେ ମୁଁ ଆପଣଙ୍କୁ କହିବି ଏଇ ଜିନିଷ କ'ଣ, ଆର କନସେପ୍ଟ କ'ଣ। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଅଗେନ୍ କହିଦେଉଛି, ଆମ ସାଙ୍ଗରେ ଲାଷ୍ଟ ଯାକେ ବନେଇ ରୁହନ୍ତୁ। ଭିଡ଼ିଓର ଏଣ୍ଡରେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ଆମେମାନେ ଅନବକ୍ସ କରିବା ହ୍ୟାପିନେସ୍। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଅରବିନ୍ଦ ଦେଖାଉଛନ୍ତି ଟିକେଟ୍, ଯେଉଁଟାକି ଗୋଟେ କାର୍ଡ଼ ଟାଇପ୍ର ଆସୁଛି, ଯେମିତି ଭିସା କାର୍ଡ଼, ମାଷ୍ଟର କାର୍ଡ଼ ଆସେ। ଏଇଠି ମ୍ୟାକ୍ସିମମ୍ ଜାଗା ଆପଣ କେଉଁଠିକି ବି ଯାଉଛନ୍ତି, ଯଦି ଆପଣ ପ୍ଲେ ହାଉସ୍ ଯାଉଛନ୍ତି, ଯେଉଁଟାକି ଛୋଟ ପିଲାମାନଙ୍କର ପ୍ଲେଇଂ ପାଇଁ, ଯେମିତି ଆମର ବଡ଼ ବଡ଼ ମଲ୍ରେ ଆଜିକାଲି ଓଡ଼ିଶାରେ ବି ହେଇଗଲାଣି, ଖେଳିବା ପାଇଁ ରହୁଛି ପିଲାମାନଙ୍କର, ସେଠି ଯେମିତି ଗୋଟେ କାର୍ଡ଼ କରୁଛନ୍ତି, ତା ଦେହରେ କିଛିଟା ପଇସା ପକାଉଛନ୍ତି, ସେମିତି ଏଠି ମ୍ୟାକ୍ସିମମ୍ ଜାଗାରେ ଯେଉଁଠି ବି ପିଲାମାନଙ୍କ ଖେଳ ରହୁଛି, କିଛି ବି ଆମ୍ୟୁଜମେଣ୍ଟ ପାର୍କ ହେଇଯାଉ କିମ୍ବା ପ୍ଲେ ହାଉସ୍ ହେଇଯାଉ, ହଣ୍ଟେଡ଼ ହାଉସ୍ ହେଇଯାଉ, ଯାହା ବି ଗଲେ ଏମିତି ଆପଣଙ୍କୁ କାର୍ଡ଼ ଦେଇ ଦେଉଛନ୍ତି, ଯାହାଥିରେ କି ପଇସା ପକାଇ ଦେଉଛନ୍ତି।
ଆମେ ଚାଲିଲୁ, ଆସିଛୁ ପୁରା ବହୁତ ମଜା ଲାଗୁଛି।
ଆଉ ଏଠି ଯେତେ ଟାଇପ୍ର ବି ରାଇଡ଼୍ ଆପଣ ଦେଖୁଛନ୍ତି, ସବୁର ଇଣ୍ଡିଭିଜୁଆଲି ଆମେ ଯେତେଟା ରାଇଡ଼୍ ବସିବୁ, ସବୁର ଇଣ୍ଡିଭିଜୁଆଲି ଆମକୁ ପେ କରିବାକୁ ପଡ଼ିବ। ତ ଆମେ ସେଥିରେ ପେ କରି କରି ଯିବୁ। ଆମ କାର୍ଡ଼ରେ ଯେତିକି ପଇସା ଭରା ହେଇଥିବ, ସେଇ ଅନୁସାରେ ଆମେ ସବୁ କଭର୍ କରିପାରିବୁ।
ଯାଇଛି ଆମ ଲିଓ। ହା ହା ହା। କଲୁ ଚିକେନ ଆଉ ଫ୍ରାଇଜ୍ ଟିକେ ଖାଇଦେବା, ପେଟ ପୂଜା କରିଦେବା, ତାପରେ ଷ୍ଟାର୍ଟ କରିବା ରାଇଡ୍ସ। ଆଉ ଟର୍କି ଗୋଡ଼।
ଯେହେତୁ ଏଇଠି ସମସ୍ତେ ମାନେ ଆସୁଛନ୍ତି ଏଇ ଯେଉଁ ରାଇଡ଼୍ସ ଫାଇଡ଼୍ସରେ ବସିବାକୁ, ଆଡ଼ଭେଞ୍ଚର ପାଇଁ, ଆଉ କିଛି କିଛି ଲୋକ ବିଚ୍ ପାଇଁ ବି ଆସିଛନ୍ତି। ତ ଏଠି ଗୋଟେ ଗୋଟେ ଦେଖନ୍ତୁ, ଅରବିନ୍ଦ ଗୋଟେ ଧରିକି ଛିଡ଼ା ହେଇଛନ୍ତି, ସେମିତି ଗୋଟେ ଗୋଟେ ଦେଇ ଦେଉଛନ୍ତି। ତାପରେ ତାକୁ ଧରିକିରି ତୁମେ ଯୁଆଡ଼େ ଯିବା କଥା ଯାଅ, ସେଟା ରିଙ୍ଗ ହେବ। ଯେମିତି ଆପଣଙ୍କର ଅର୍ଡ଼ର ରେଡ଼ି ହେଇଯାଇଛି, ସେଇଟା ରିଙ୍ଗ ହେବ, ତାପରେ ତୁମେ ଆସିକି କଲେକ୍ଟ କରିଦେବ ସେଇଠୁ। ତ ଆମର ଅର୍ଡ଼ର ରେଡ଼ି ହେଇଗଲା, ଆମେ ଆଣିଲୁ ଫ୍ରେଞ୍ଚ ଫ୍ରାଇଜ୍ ଆଉ ଚିକେନ୍ ନଗେଟ୍।
ହେଲୁ ଏବେ ବୋଟ୍ ରାଇଡ୍।
ଟେଷ୍ଟ ବହୁତ ଭଲ ଥିଲା, ବାକି ରେଟ୍ ଅଧିକା ଥିଲା। ଯେମିତି ମୀନା ବଜାର ଫିନା ବଜାର କେଉଁଠି ଗଲେ ରେଟ୍ ଅଧିକା ରହୁଛି, ସେମିତି ବାହାରଠୁ $2-3 ସବୁ ଅଧିକା ଥିଲା।
ବୋଟ୍ ମାନେ ଯୋଉ ଉପରୁ ରାଉଣ୍ଡ ଆଣ୍ଡ ରାଉଣ୍ଡ ହଲିବ, ଡେୟାର ଡେଭିଲ୍ ରାଇଡ୍।
ବଟ୍ ଠିକ୍ ଅଛି, ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଆମେ ପୁରା ଖାଇକି ପୁରା ଏନ୍ଜୟ କଲୁ। ଫ୍ରାଇଜ୍ଟା ବି ଭଲ ଥିଲା, ଚିକେନ୍ ବି ଭଲ ଥିଲା, ଆଉ ଆମେ ବହୁତ କିଛି ଖାଇଲୁ। ଏଇଟା ମୁଁ ଆପଣଙ୍କୁ ଏବେ ଦେଖେଇଲି, ଆଗକୁ ଆଗକୁ ଦେଖେଇବି। ଆମେ ବହୁତ କିଛି ସେଇଠି ଖାଇଲୁ ଆଉ ଭଲ ଲାଗିଲା ସବୁ ଜିନିଷ।
ଆରେ ଆହୁରି। Okay, we are going to
ଭଗବାନ, ଓହୋ, ଛାତି ପୁରା କାନ୍ଦି ପକେଇଲା ଦୀପୁ।
ये लियो।
ହଁ, ଏ ଭୟଙ୍କର ହେଲା କି ଆଉ ସାହସ ହଉନି।
ଓ ମା।
ଏବେ ଦେଖିକି ଆସିବ ପୁରା ଲାଷ୍ଟ ସାଙ୍ଗେ ଯାଇକି। Leo, one more ride, one more ride. Look, look up, look up.
Look up. Do you want this?
Your wristband and for you, and then the card for him, okay? କାଇଁ ଛୁଆମାନେ ବି ଅଛନ୍ତି।
Okay, you want the helicopter? Final. Which one do you want? Helicopter or this one? ଏଇଠି ଲଗେଇଦେଲେ ଜଷ୍ଟ ଲାଗିଯାଏ। Leo,
ଇଏ
Leo, up down, up down, Leo.
ଆମର ସରିଲା। ଏଠି ବିଚ୍ ବି ଅଛି। ଲିଓ ସେଠି ଯାଇକି ଡେଉଁଛି। ସେ କଣ ଶୁଣୁଛି କାହା କଥା? ମାଇ ଗଡ୍, କି ସୁଅ! କିଛି କମ ସୁଅ ନାହିଁ। ସବୁବେଳେ ଏଠି ସୁଅ କମ ଥାଏ। ଯାଇଛନ୍ତି ବାପ ପୁଅ ପାଣି ଭିତରକୁ। ଲିଓ ଟୋଟାଲି କାହା କଥା ଶୁଣୁନି। ତାର ମାନେ ବିଚ୍ ଦେଖିଲା ମାନେ ଅଲଗା ପ୍ରକାର। ମୁଁ ଚାଲେ, ମୋ କଥା କେହି ଶୁଣିବାକୁ ରେଡି ନାହାନ୍ତି ଏଠି। ଓହୋ, ସୁଅ! ମୋ ଚୁଟି ପୁରା ଗଲାଣି ରାଇଡ୍ସ ଫାଇଡ୍ସରେ ବସିକି।
ତାହେଲେ ଏମିତିଆ ଜାଗାକୁ କୁହନ୍ତି ବୋର୍ଡ଼ ୱାକ୍। ବୋର୍ଡ଼ ୱାକ୍ର ବହୁତ କନସେପ୍ଟ ଅଛି ୟୁଏସ୍ରେ। ବୋର୍ଡ଼ ୱାକ୍ ମାନେ ଗୋଟେ ମାନେ କାଠର, ଦେଖନ୍ତୁ, ଯେମିତି ହେଇଥିବ ଆମର ଗୋଟେ ବିଚ୍ ହେଇଥିବ କିମ୍ବା ଗୋଟେ ଲେକ୍ ହେଇଥିବ, ତା ସାଇଡ଼୍ରେ ବହୁତ ଲମ୍ବା ପୁରା କାଠର ଚାଲିବାକୁ ଥିବ, ମାନେ ଷ୍ଟେଜ୍ ଟାଇପ୍ର ଥିବ। ସେଇଥିରେ ଚାଲି ଚାଲି ଲୋକମାନେ, ଗୋଟେ ସାଇଡ଼୍ରେ ବିଚ୍ ଥିବ ଆଉ ଗୋଟେ ସାଇଡ଼୍ରେ ଏମିତି ଯଦି ଆପଣଙ୍କର ରହୁଛି ଦୋକାନପଟା ଥିବ, ନହେଲେ ଯେଉଁ ରାଇଡ଼୍ସ ଗୁଡ଼ା ଅଛି ସେମିତି ଥିବ। ଆଉ ସେଇ କାଠରେ ଚାଲି ଚାଲିକି ବହୁତ ଦୂର ଯାକେ ଲୋକ ଯାଇପାରିବେ, ବୁଲିପାରିବେ। ତ ସେଇଟା ବୋର୍ଡ଼ ୱାକ୍ କହୁଛନ୍ତି। ଜାଗା ଜାଗାରେ ଅଛି, ଅନ୍ୟାନ୍ୟ ଷ୍ଟେଟ୍ରେ ଅଛି, ଅନ୍ୟାନ୍ୟ ଜାଗାରେ ଅଛି, ବହୁତ ଫେମସ୍। ସେଇଠି ଲୋକମାନଙ୍କର ଗହଳି ଥାଏ। ଆଉ ବହୁତ ଜାଗାରେ ଯେଉଁଠି ଯେମିତିକି ଏ ସାନ୍ଡିଏଗୋର ବୋର୍ଡ଼ ୱାକ୍ଟା, ଏଇଟା ବି ବହୁତ ଫେମସ୍ ୟୁଏସ୍ରେ। କିଛି ଗୋଟେ ମାନେ 20 ବେଷ୍ଟ ବୋର୍ଡ଼ ୱାକ୍ସରେ ଆସୁଛି। ତ ଗୋଟେ ଯେଉଁଠି ରାଇଡ଼୍ସ ରହିଲା, ଲୋକମାନଙ୍କର ଗହଳି ରହିଲା, ମଜାମସ୍ତି ରହିଲା, ତ ସେଇ ଜାଗାକୁ ବୋର୍ଡ଼ ୱାକ୍ କହୁଛନ୍ତି, ସେମିତିଆ ଜାଗାକୁ। ତ ଆମେ ଆଜି ଯେଉଁ ସାନ୍ଡିଆଗୋ ବୋର୍ଡ଼ ୱାକ୍ ଆସିଛୁ, ଏଇଟା ଆପଣ ତ ଦେଖୁଛନ୍ତି କେତେ ଏଣ୍ଟରଟେନିଂ। ଆଉ ରାଇଡ଼୍ସ ଯେଉଁ ଏଇ ରାଇଡ଼୍ଟା ଅଛି ଦେଖନ୍ତୁ, ଏଇଟା ତ ବହୁତ ଖତରନାକ ରାଇଡ଼୍, ବହୁତ ଖତରନାକ ଖତରନାକ ରାଇଡ଼୍ ଥିଲା। 360 ଡିଗ୍ରୀ ରାଇଡ଼୍ ଥିଲା। ଆଉ ସାଇଡ଼୍ରେ ଯେଉଁ ରାଇଡ଼୍ଟା ଖାଲି ଅଛି ଦେଖୁଛନ୍ତି, ସେଇଟା ଏମିତି ପୁରା ଉପରକୁ ନେବ, ଆଣିକିରି ତଳେ କଚାଡ଼ି ଦେବ।
ନା, ସେଠିରେ ଲୋକ ଥିଲେ କି ଯାଉନାହାନ୍ତି।
ସେଗୁଡ଼ା ଖାଲି ବି ରହୁଛି, ବହୁତ ଡେଞ୍ଜରସ୍ ରାଇଡ଼୍ ଗୁଡ଼ା ଯେଉଁଟା।
ଆମେ ତ ରୋଲର କୋଷ୍ଟର ଗଲୁନି, ସାହସ ହେଲାନି। ପୁରା ଏ ଜାଗାଟା କ'ଣ ହେଇଛି, ମାନେ ନିଶ୍ଚିନ୍ତ ଆସିବେ ଯଦି ଆପଣ କ୍ୟାଲିଫୋର୍ନିଆରେ ରହୁଛନ୍ତି। କାକୁ ଦେଖନ୍ତୁ, ସମୁଦ୍ରରେ ବୁଡ଼ି ବୁଡ଼ିକି ବୁଡ଼ି ବୁଡ଼ିକି ଆସିଛି, ପେଙ୍ଗେଇ ପେଙ୍ଗେଇକି ଚାଲୁଛି। ଛିଡ଼ା ହେଇଛୁ ଘୋଡ଼ା ଗାଡ଼ି ପାଖରେ।
ଆପଣ ଏଇ ଜିନିଷଟା ତ ନିଶ୍ଚିନ୍ତ ଦେଖିଥିବେ, ବାଙ୍ଗାଲୋରରେ ବି ବହୁତ ମିଳୁଛି ଆଉ ପିଲାମାନେ ଖାଇବାକୁ ବହୁତ ଏକ୍ସାଇଟେଡ଼। ଏଇଠି ବି ଖାଇବାକୁ ବହୁତ ଏକ୍ସାଇଟେଡ଼। ବହୁତ ଲାଇନ୍ ଥିଲା ଏଇ ଜାଗାରେ। ତ ଆମେ ଭାବିଲୁ ଲିଓକୁ ବି ଗୋଟେ ଦେଇଦେବା ପଟେଟୋ ଟ୍ୱିଷ୍ଟର। ସେ ଖାଇକି ପୁରା ଏନ୍ଜୟ କରୁଛି। ତାର ସେ ଫ୍ଲେଭର ବି ଚୁଜ୍ କରିଦେଲା, କହିଲା ମୋତେ ଗାର୍ଲିକ୍ ଫ୍ଲେଭର ଦରକାର।
ଖିଆ ପିଆ ସରିଲାଣି ଭଲସେ।
ତ ଆମେ ଖାଇକି ଚାଲିଲୁ।
ଗୋଟେ ରାଇଡ୍ ଆସୁଛି ନା ଦୀପୁ? ସେ ରାଇଡ୍ଟା ପୁରା ମସ୍ତ ହେଇଛି। ଚହଲ ପହଲ ତ ଦେଖୁଛନ୍ତି। ଆଉ ମାନେ ଏମିତିଆ ଜାଗାରେ କେଜାଣି କେମିତି କୋଭିଡ ଟାଇମରେ ଲୋକମାନେ ଘର ଭିତରେ ରହୁଥିବେ ଏମିତି ହ୍ୟାପେନିଂ ଜାଗାରେ। ଚାଲିଛୁ ଯୋଉ ପାଣି ଭିତରୁ ଟ୍ରେନ୍ ଥାଏ ନା, ତା ଦେହରେ ବସିକି ଚାଲିବାକୁ। ଆମେ ବସିକି ଯାଉଛୁ, ଏମିତି ଟ୍ରେନଟା ଯିବ ପୁରା ପାଣିରେ।
ଆମେ ଚାଲିଲୁ ୱାଟର ରାଇଡ଼୍ରେ। ଏଇ ରାଇଡ଼୍ଟା ଆପଣ ମେ ବି ୱାଟର ପାର୍କରେ ବି ଦେଖିଥିବେ। ଏ ରାଇଡ଼୍ଟା ଦୂରରୁ ଦେଖିକି ମୋତେ ତ ମାନେ ବହୁତ ଡର, ମୁଁ ବିଲକୁଲ ବି ଚାହୁଁନଥିଲି ଏ ରାଇଡ଼୍ରେ ଯିବାକୁ। କିନ୍ତୁ ଲିଓକୁ ବହୁତ ଖୁସି ଲାଗିଲା ଏ ୱାଟର ହେରିକା ଦେଖି। ସିଏ ଡରୁଛି, କିନ୍ତୁ ତାକୁ ବହୁତ ଇଚ୍ଛା ସବୁ ଖତରନାକ ରାଇଡ଼୍ରେ ବସିବାକୁ। କିନ୍ତୁ ବସିଲା ପରେ ସେ ଟିକେ ଡରୁଛି, କାନ୍ଦୁଛି, ଟିକେ ଡରୁଛି। ବଟ୍ ସେ ଯେହେତୁ କହିଲା ଏଇ ରାଇଡ଼୍ରେ ଯିବ, ତ ମୁଁ ଭାବିଲି ହଁ ଯିବା। କିନ୍ତୁ ଆକ୍ଚୁଆଲି ଟିକେ ଡରାବନା ଥିଲା। ଆମ ପଏଣ୍ଟସ୍ ବି ବେଶୀ ନଥିଲା ଆମ କାର୍ଡ଼ରେ। ତ ଆରାଉଣ୍ଡ $8 ଥିଲା ପର୍ ପର୍ସନ୍। ତ ଆମ ଲିଓକୁ ମୋତେ ଦୁଇ ଜଣଙ୍କର ହିଁ 8 $8, $16 ଆଦେହରେ ଗଲା। ତ ଆମେ ଚାଲିଲୁ ୱାଟର ରାଇଡ଼୍ରେ। ଏଇଟା ଯେହେତୁ ଆପଣମାନେ ଦେଖୁଥିବେ ଏତେ କ୍ୟାମେରାଟା ଏପଟ ସେପଟ ହେଇକି ଆସୁଛି, କାହିଁକିନା ମୁଁ କ୍ୟାମେରାଟା ହାତରେ ଧରିଛି। ଆଉ ଏ ରାଇଡ଼୍ ଆକ୍ଚୁଆଲି ଖତରନାକ ଥିଲା। ସେ କ୍ୟାମେରାଟା ଏତେ ଜୋର ସେକ୍ ହେଉଥିଲା କି କେଉଁ ଆଙ୍ଗେଲରେ ସେ ଭିଡ଼ିଓ କରୁଥିଲା ସେଇଟା ମୁଁ ବି ଜାଣିନି। ମୁଁ ଆଖି ବନ୍ଦ କରିକିରି କ୍ୟାମେରାଟାକୁ ଧରିଦେଇଥିଲି କି ମୁଁ ଭାବୁଥିଲି କେମିତି ବି କିଛି ବି କରିକି ଗୋଟେ ଭିଡ଼ିଓ କରିଦେଉ।
Be careful, be careful,
but finally At least ଠିକ୍ଠାକ୍ ଟିକେ video ହେଲା।
be careful. Sit, sit, be careful.
ବହୁତ ଉଞ୍ଚାରେ ଅଛି, ଆପଣ ଦେଖିପାରୁଥିବେ, ବହୁତ ହାଇଟ୍ ବି ଅଛି। Last but not the least ଆମର ଆସିଲା ମିଲ୍ ନମ୍ବର 3। ସବୁକିଛି ରାଇଡ଼୍ ସରିଲା, କିଛି ଆପଣଙ୍କୁ ଦେଖେଇ ପାରିଲି, କିଛି ଆପଣଙ୍କୁ ଦେଖେଇ ପାରିଲିନି। ବାକି ଆମେ କାର୍ଡ଼ରେ ଯେତିକି ପଇସା ପକେଇଥିଲୁ ସବୁ ଖର୍ଚ୍ଚ ହେଇଗଲା, ପ୍ଲସ୍ ଖାଇବା ପାଇଁ ବି ଏକ୍ସଟ୍ରା ଖର୍ଚ୍ଚ।
ଖାଲି ଖାଇବା ପିଇବା ସରିଲା, ବହୁତ ମଜା ଆସିଲା। ଆଶା କରୁଛି ଆପଣଙ୍କୁ ବି ବହୁତ ହିଁ ମଜା ଆସିଥିବ। ତ ଆମେ ଚାଲିଲୁ ଫେରିକି।
ତ ଆପଣ କେଉଁଠି ବି ପ୍ଲାନ୍ ବନାଉଛନ୍ତି ନା ଗୋଟେ ହଲିଡ଼େ, ମାନେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, ଆପଣଙ୍କ ଆମ୍ୟୁଜମେଣ୍ଟ ପାଇଁ, ଆପଣ ଧରିକି ନିଅନ୍ତୁ ଏଇଠି ଆପଣଙ୍କ ହାତରୁ ଯଦି ପାଖାପାଖି କେଉଁଠି ଜାଗା ଯାଉଛନ୍ତି ବି, ଆପଣଙ୍କ ହାତରୁ $250-300 ପାଖାପାଖି ଗୋଟେ ଦିନରେ ଖର୍ଚ୍ଚ ହେଇଯିବ। ତ ସେ ମାନେ ଗାଡ଼ି ତେଲ ଆଉ ଏସବୁ ଅଲଗା। ତ ଆମର ଆରାଉଣ୍ଡ ସେଇ $300 ପାଖାପାଖି ସବୁ ମିଶେଇକି ଖର୍ଚ୍ଚ ହେଲା। ବାକି ଦୂର ଜାଗା ଯେଉଁଠି ଯିବେ ତ 2000, 2500 ଧରିକି ଚାଲନ୍ତୁ। ତ ସେୟା ହେଲା କଥା। ତ ଆମେ ଚାଲିଲୁ, ସବୁକିଛି ଦେଖିଲୁ, ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ପାଇଁ ସରପ୍ରାଇଜଟା ଲାଷ୍ଟକୁ ରହିଲା। ବହୁତ ଏନ୍ଜୟ କଲୁ। ଲୋକ ଦେଖୁଛନ୍ତି କେତିକି ଲୋକ। ତ ଚାଲନ୍ତୁ ଭିଡ଼ିଓଟି ଆଗକୁ ଦେଖିବା, ଆଉ ଲାଷ୍ଟ ପାର୍ଟଟା ବିଲକୁଲ ବି ମିସ୍ କରିବେନି। ଚାଲନ୍ତୁ ଆଗକୁ ଚାଲିବା।
କେତେ ଲାଇନ୍ ଲାଗିଛନ୍ତି ୟା ପାଇଁ, ଲୋକ ସରୁ ହିଁ ନାହାନ୍ତି। ଟାଇମ୍ ଯେତେ ବଢି ବଢି ଚାଲିଛି, ଲୋକଙ୍କ ଭିଡ଼ ସେତେ ବଢି ବଢି ଚାଲିଛି ନାଇଁ? Always hold mama's hand.
ଭାବନ୍ତୁ, କୋଭିଡ ଆଗରୁ ଏ ଜାଗା କେମିତିଆ ଭିଡ଼ ରହୁଥିବ। କ୍ୟାଲିଫୋର୍ନିଆ। ଫାଇନାଲି ଆଉଥରେ ଆମେ ଦେଖିଦବା, ଚାଲିଲୁ। ନେକ୍ସଟ ଟାଇମ୍ ଆଉଥରେ ଆସିବୁ ଆଉ। ତ ଘର ପାଖରେ ଅଛି, 1 ଆୱାର ଭିତରେ ନାଇଁ ଦିବୁ, ଆଉଥରେ ଆସିବ। ଗୋଟେ ମେଲ୍, ଗୋଟେ ମେସେଜ ଆସିଲା, ଟ୍ରାକିଂ ନମ୍ବର ଆସିଲା କି ଆମର ଡେଲିଭର ହେଇଗଲା। କ'ଣ ଡେଲିଭର ହେଲା?
କଣ ହେଲା ଦେଖିବା, ଖୋଲି ଦେଖିଲେ ହବ ନା କଣଟା ଡେଲିଭର ହେଇଛି ଗୋଟେ। ଓ ମାଇ ଗଡ୍, ଏଇଟା କଣ? କଣ ଗୋଟେ ପଡ଼ିଛି ଦେଖିଲୁ।
କଣ ଗୋଟେ ପଡ଼ିଛି ଦେଖିଲେ, କଣ ଆସିଛି? Happy birthday to, ଆରେ ନାଇଁ ନାଇଁ, ଖୋଲ ଖୋଲ।
ମୁଁ କାଇଁ ଖୋଲିବି?
Come, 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 come. Lionel. Happy birthday to you.
To you.
Happy birthday to, side, side.
ଧୀରେ ଧୀରେ।
Look here, look at the camera.
Happy birthday.
Happy birthday. ତମେ ମିଡିଲରେ ବସ।
ର ର ର, ସେମିତି ନୁହଁ, ର।
ରୋ ରୋ ରୋ, ଆଉ ଦିଟା ଲାଗିଛି ଏଇଠି, ଏଇଟା ଛୁରୀ। Look at the camera. Say happy birthday, happy birthday.
Happy birthday.
Look, look.
Happy birthday.
Birthday.
Side, side. Be careful.
Happy birthday.
Happy birthday.
Oh my God. What is this, Leo?
Wow.
ଦେଖି କଣ certificate?
What's this, Mama? ଏଟାକୁ ବନ୍ଧେଇ ଦବା ହେଲା, ଲାମିନେଟ୍ କରିଦବା। ନାଇଁ, ଗୋଟେ ଇଏ ଆଣିଦବା।
Susan Wojcicki,
ସେ
CEO, YouTube.
Sign କରିଛନ୍ତି ନା?
Dun, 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 Play, Leo, play, play, play.
ଟେଣ୍ଟେଡା। Play, play, play.
Ting, ting, play.
Cocomelon. Odia NRI blogger Arumika, look. Odia NRI blogger Arumika. ଏଇଠି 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 ଏଇଠି।
This one.
Look, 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 look.
Look.
Look at the camera.
Say congratulations, Mama. Yeah. Say congratulations, Mama. Ting, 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 ting. ହଁ, ଏଟା ଟଙ୍ଗା ହବ। ହଁ, ତୁ ଲାଗନି ଲିଓ।
Presented to Odia NRI blogger Arumika.
ଯେହେତୁ ଗଣେଶ ଚତୁର୍ଥୀ ଆସୁଛି, ତ ମୁଁ ଗଣେଶଙ୍କର ପେଣ୍ଟିଂ ବନାଉଛି। ତ ଆଜି ଗଣେଶଙ୍କର ପେଣ୍ଟିଂ ସହିତ ଆଜିର ବ୍ଲଗ୍ଟି ଏଇଠି ରଖିବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care, like, share and subscribe. Stay tuned.